ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ସବୁ ଭଲରେ ଥିବେ। ତ ଆଜିର ଏଇ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ମୁଁ ଅଛି ବର୍ତ୍ତମାନ ନଈ ସେପାରି, ମାନେ ଗୋଖନାରେ। ଆପଣଙ୍କୁ ମାନଙ୍କୁ କିଛି ଜିନିଷ ଦେଖୁଛି। ଏଇ ଯେଉଁ ବରଗଛ ବିଷୟରେ ଆପଣ ଦେଖାଉଛି। ଆମେ ଯେତେବେଳେ ଛୋଟ ହେଇଥିଲୁ, ମାନେ ନବମ ଦଶମରେ ପଢ଼ୁଥିଲୁ, ଏ ଗଛ ଦେଖନ୍ତୁ, ଆହୁରି ଛୋଟ ଛୋଟ ଗଛ ଛୋଟ ଥିଲା। ଆଉ ଦେଖନ୍ତୁ, ଗୋଟେ ଗଛ ମାନେ କେତେ ବଡ଼ ଏରିଆ ଢାଙ୍କିପାରେ। ଖାଲି କୁହାଯାଏନି ବୃକ୍ଷ ହିଁ ଜୀବନ। ମାନେ ପୁରା କେତେ ବଡ଼ ଏରିଆ ଯେ ଖରାରୁ ତ୍ରାହି ପାଇବା ପାଇଁ ଦେଖନ୍ତୁ ଲୋକମାନେ ଆସି ଗଛ ମୂଳେ ବସିଛନ୍ତି। ଆଉ ଏଠି ଫଙ୍କସନ୍ ହେଇଥିଲା, ଦେଖାଉଛି। ଦେଖନ୍ତୁ ଆମ ଓଡ଼ିଆ କଳା ସଂସ୍କୃତି ବିଷୟରେ। ପ୍ରଭୁ ହନୁମାନଙ୍କ ମନ୍ଦିର ଗୋଖନା, ପ୍ରଭୁ ସଙ୍କଟମୋଚନ ମହାପ୍ରଭୁଙ୍କ ମନ୍ଦିର। ଆଉ ଦେଖନ୍ତୁ, ଏଇ ଡିଜାଇନଟା ହେଇଛି, ଏବେ ଫଙ୍କସନ୍ ଗଲା। ପ୍ରଭୁ କୁଶେଶ୍ୱରଙ୍କ ମନ୍ଦିର ଏଠି ମନ୍ଦିର ଆସିଛି। ମିଲନ ମୋର ଆସିକି ଜୁହାର ଫୁହାର ହେଇସାରିଲେଣି। ସେଥିରେ ଜୁହାର ହେଉଛି ମହାପ୍ରଭୁ କୁଶେଶ୍ୱର ମହାପ୍ରଭୁଙ୍କୁ। ଗୋଟେ ଠାକୁରାଣୀଙ୍କ ମନ୍ଦିର, ମା ବ୍ରାହ୍ମଣୀ ଦେବୀଙ୍କ ମନ୍ଦିର। ସାଙ୍ଗମାନେ, କଥାରେ ଅଛି ବୃକ୍ଷ ହିଁ ଜୀବନ। ଯେଉଁ ଆଗକା ଲୋକ କହୁଥିଲେ ବୃକ୍ଷ ହିଁ ଜୀବନ, ତ ଏଇଟା ସବୁଠୁ ଠିକ୍ କଥା। କାହିଁକିନା କାରଣ ବରଗଛ ଦେଖନ୍ତୁ କେତେ ବଡ଼ ଏରିଆକୁ ମାନେ ସିଏ ଛାଇ କରି ରଖିଛି। ଆଉ କେତେ ଲୋକଙ୍କୁ ଏଠି ମାନେ ବସିଛନ୍ତି। ଦେଖନ୍ତୁ, ପିଲାମାନେ ସବୁ ସେପଟେ ବସିଛନ୍ତି। ଆଉ କ'ଣ ଯେ ଗଛ ଆମେ ଯଦି ଲଗେଇବା, ପ୍ରତ୍ୟେକ ବର୍ଷ 2ରୁ 4ଟି ଗଛ ଲଗେଇବା, ତ ଆମେମାନେ କେତେ ଶାନ୍ତି ପାଇପାରିବା। ଏଇ ଯେଉଁ ଖରା ଦାଉରୁ ରକ୍ଷା ପାଇବା ପାଇଁ ଗଛ ଲଗେଇବା ନିହାତି ଦରକାର। କାହିଁକିନା ଗଛ ତ କଟା ଚାଲିଛି ଏପଟେ, ଲୋକମାନେ ବି ଗଛ ଲଗାଉନାହାନ୍ତି। ସାଙ୍ଗମାନେ, ଆମେମାନେ ଯଦି ପ୍ରତ୍ୟେକ ମଣିଷ ବର୍ଷରେ 12ଟି ଗଛ ଲଗାନ୍ତି, ପ୍ରତ୍ୟେକ ବର୍ଷ ମାସରେ ଗୋଟିଏ ଗୋଟିଏ କରି 12ଟି ଗଛ ଲଗାନ୍ତି, ତାହେଲେ ଭାବନ୍ତୁ ଆମେ 4.5 କୋଟି ଲୋକ, କେତେ ଗଛ ଲାଗିବ। ଆଉ ଯେଉଁ ଗଛକୁ କାଟି ଦେଉଛନ୍ତି ବା ରାସ୍ତା ହେଲା ବେଳକୁ କଟାକଟି କରିକି ସଫା କରିଦେଉଛନ୍ତି, ତାର ଦେଖନ୍ତୁ, ଆପଣମାନେ ଯେତେବେଳେ ପିଚୁ ରାସ୍ତାରେ ଯାଉଥିବେ, କେତେ ଆଖିକୁ ତା ଖରା ହେଲା ପରେ ଆଖିକି କେବେ ଛିଟକଉଥିବ ପୁରା, ମାନେ ଖରା ଆଖି। ମାନେ ଭାବନ୍ତୁ ଯେ ଗୋଟେ ଗଛ ବୃକ୍ଷ ଥିଲେ କେତେ ଆମକୁ ସାହାଯ୍ୟ କରୁଛି, କେତେ ଲାଭ କରୁଛି। ଆମେମାନେ ଏଠି ଛାଇରେ ବସି ପାରୁଛେ। ଯଦି ଗଛ ନଥାନ୍ତା, ଆମେମାନେ ଛାଇରେ ବସି ପାରିନଥାନ୍ତେ। ଭାବନ୍ତୁ, ଆମେମାନେ ଯଦି ଗୋଟିଏ ସାଧାରଣ ଏଇ ଗଛରୁ କେତେ ପ୍ରକାର ଅମ୍ଳଜାନ ପାଉଛନ୍ତି, ତାହେଲେ ଆମେ ଅତ୍ୟଧିକ ଗଛ ଲଗେଇବା ତ ଆମର ଲାଭ ରହିବ। ଆଉ ଯେଉଁ ପ୍ରଦୂଷଣରୁ ବି ମୁକ୍ତି ରହିବ ସାଙ୍ଗମାନେ।
A few moments later. 2 hours later.
ଭାଇ, ଆସିଛି ମୁଁ ଗାଡ଼ି ସଜାଡ଼ିବାକୁ। ଗାଡ଼ିରେ ଏଇଟା ଭାଙ୍ଗି ଯାଇଥିଲା, ଏଇଟା ନୂଆ ଯଦି ହେବ ନୂଆ ପକେଇଦେବା। ଦେଖିବା, ତାଙ୍କୁ ତ କହିଛି, ସେ କହିଲେ ଦେଖୁଛି ମୁଁ। ଯଦି ତାଙ୍କ ଏଥିରେ ଥିବ ନୂଆ ପକେଇବା, ନହେଲେ ତାକୁ ସେଟ୍ କରିବାକୁ ପଡ଼ିବ। ଆଉ ସେ ଗାଡ଼ିରେ ଖାଲି ଟାୟାର ଚେଞ୍ଜ କରିଦେଲେ ଗାଡ଼ିରେ କାମ କମ୍ପ୍ଲିଟ୍।
ସେଠି ବେମାରୀ ନାହିଁ। 1 ଲକ୍ଷ କିଲୋମିଟର ପ୍ଲସ୍ ହେଲାଣି। ପିଷ୍ଟନ କାମଟା କର, ତାପରେ ଦେଖିବ।
ସେ ବର୍ତ୍ତମାନ ଗ୍ୟାରେଜରେ ବାଇକ୍, ମାନେ ବାଇକ୍ ଦେଇଦେଇଛି ଗ୍ୟାରେଜରେ। ଆଉ ବର୍ତ୍ତମାନ ଛିଡ଼ା ହେଇ ଦେଖନ୍ତୁ ଛାଇ। ଏଇ ଯେଉଁ ଛୋଟ ଗଛଟା ଯେତେବେଳେ ବଡ଼ ହେବ, ଯେମିତି ଆପଣଙ୍କୁ ଦେଖେଇଥିଲି, ସେ ଆମ ନଈକୂଳ ପାଖରେ ସେ ଯେଉଁ ଗଛ ଅଛି, ପୁରା ସେଇଭଳିଆ ଝଙ୍କାଳିଆ ହେଇଯିବ। ଆଉ ଏ ରାସ୍ତା ଘାଟରେ ଯିଏ ବି ଲୋକ ଯିବେ, କିଛି ସମୟ ଆଟଲିଷ୍ଟ ବସିକି ଯିବେ। କାହିଁକିନା ମାନେ ଆମେ ଗଛ ଯଦି ଆମେ ନ ଲଗେଇବା, ତାହେଲେ ବୃକ୍ଷରୋପଣ ନ କରିବା, ତାହେଲେ ସୃଷ୍ଟିକୁ କେମିତି ରକ୍ଷା କରିବା କୁହନ୍ତୁ ଆପଣମାନେ? କାହିଁକିନା ଜଳ ହିଁ ଜୀବନ, ବୃକ୍ଷ ହିଁ ଜୀବନ। ଛାଇ ମୂଳେ ସମସ୍ତେ ଛାଇ ମୂଳେ ଟିକେ ବସିବାକୁ ସମସ୍ତେ ଆମେ ସମସ୍ତଙ୍କର ଇଚ୍ଛା, କିନ୍ତୁ କେହି ଗଛ ଲଗେଇବାନି, ଗଛକୁ କାଟିଦେବା, କେମିତି ହେବ ସବୁ? ସଜଡ଼ା ଚାଲିଛି ମୋ ଗାଡ଼ିରେ, ସଜଡ଼ା ହେବ ଭାଇ, ଗୋଟେ ଟେନସନ୍ ଯିବ ଟୋଟାଲି। ଚିହ୍ନ ଇଏଟା ଛିଣ୍ଡିଗଲା ଦେଖ, କିଏ ତାକୁ ନଖ ମାରିକି ଛିଣ୍ଡେଇ ଦେଇଛନ୍ତି। କ'ଣ କହିବୁ କହ ତାକୁ? ପିଲା ଖେଳିବାକୁ ଯାଇନି ନା, ତ କିଏ ନଖ ମାରି ଦେଇଛି ଛୁଆ ସବୁ।
ପେଟ୍ରୋଲ।
ଜାଣିବନି ସିନ୍ଥେଟିକ୍ ମୋବିଲଟା, ସିନ୍ଥେଟିକ୍। ମୁଁ ସିନ୍ଥେଟିକ୍, ମୋ ଗାଡ଼ିରେ ସିନ୍ଥେଟିକ୍ ପକାଏ। ଗାଡ଼ିଟା ଦେଖିନି ଏଇଭଳିଆ ଭଲ ଲାଗୁନି ନା? ବୁଝିଲ ନା, ଡିଜାଇନଟା ମାରିଦେବୁ ଏମିତି ଗୋଟେ ମାରିଦେଇ ଖାଲି ବୁଲିବୁ। ହଁ, ରୁମାଲଟା କ'ଣ ଗୋଟେ ମାରିଦେବୁ ଗୋଟେ ଏଇଭଳିଆ ଡିଜାଇନ କରିକି, ବାସ୍ ସିଏ ଚାଲିଲା ତାଙ୍କର। ଆଉ ଜମା ନୁହେଁ।
ହଁ, ଲାଭ।
ଭାଇ ଆମର ବାଗୁଛନ୍ତି। ସେ ଆର ଯୋଉଟା ଫାଟି ଯାଇଛି, କହିଲେ ନା ନାହିଁ, ବାଗେଇଦେବା। ଆଉ ଇଏ ମୁନାଇ, ଲାଷ୍ଟିଂ କେତେ ମୁନାଇ? ଲାଷ୍ଟିଂ କୋଉ ଭଳିଆର?
ଏଇ ଜାଗାରୁ ଭାଙ୍ଗିବ।
ଆଉ ବାହାରିବନି?
ଏଇ ଜାଗାରୁ ଭାଙ୍ଗିବ ନାହିଁ।
ଆଚ୍ଛା, ଫାଟିବ କିନ୍ତୁ ଏ ଜାଗାରୁ ବାହାରିବ ନାହିଁ। ଟାୟାର ଲାଷ୍ଟିଂ କେତେ ତଥାପି ମୁନାଇ? ଆଉ 2-4 ମାସ ଯିବ ନା ଟାୟାର?
ଯିବ ତ? ବାସ୍, ସେଇ ଜାଗାଟା ଫାଟି ଯାଇଥିଲା, ସେଇଥିପାଇଁ ଗାଡ଼ି ଝଣ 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 ହେଉଥିଲା। ତାକୁ ମୁନା ହିଁ ପୁରା ବାଗେଇ ଦେଲେ। ଗାଡ଼ି ସବୁ ଧୁଆ ଧୁଇ ଚାଲିଛି। ଏପଟେ ତାଙ୍କର ଏୟାର ମାରୁଛନ୍ତି ପିଲା ତାଙ୍କର। ଭାଇ ତାଙ୍କର ବାଗେଇ ଦେଇଦେଲେ, କହିଲେ ଆଉ ସେ ଜାଗାରୁ ଫାଟିବନି କି ଝୁଣଝୁଣ ହେବନି। ତ ଫାଇନାଲି ମୁନା ଭାଇ ତାଙ୍କ ଆଇଡ଼ିଆରେ ତାର ଲଗେଇକି କାମ ସାରିଦେଲେ। କହିଲେ ଟୋଟାଲ୍ ଝଣଝଣ ଫଣଝଣ ଆଉ କିଛି ହେବନି। ଆଉ ଲଗେଇଦେଲା ପରେ ଆପଣଙ୍କୁ ଦେଖିବି କେତେ କ୍ଲିଅର୍ ରହିବ ପୁରା। ତ ଫାଇନାଲି ଅପରେସନ୍ ସକ୍ସେସଫୁଲ୍ ମୋ ଗାଡ଼ିର। ଆମର ଡକ୍ଟର ହେଉଛନ୍ତି ମୁନା ଭାଇ ଆଉ ଆସିଷ୍ଟାଣ୍ଟ ନର୍ସ ମିଲନ। ମୁନା ଭାଇ, ମିଲନ ମିଶିକି ଅପରେସନ୍ କରିଥିଲେ ଗାଡ଼ିଟାକୁ। ତ ସକ୍ସେସଫୁଲ୍ ହେଇଗଲା। ଖାଲି ଶୁଖିଗଲା ପରେ ଲଗେଇଦେବ, ବାସ୍, ମିଶନ କମ୍ପ୍ଲିଟ୍, ଚନ୍ଦ୍ରୟାନ 3। ବର୍ତ୍ତମାନ ଆମେ ଅଛୁ ବୁବୁ ଘର ଗାଁ ଛକ। ଦେଖନ୍ତୁ, ଧାନ ବେପାର କରିବ ବୋଲି ପୁରା ବର୍ତ୍ତମାନ ବସିକି ତାର କହିଲା, ମୁଁ ଧାନ ବେପାର କରିମି, ୟାପରେ ଯାହା କନି କନି ଆଡ଼୍ କରିମି ଧାନ ବେପାର।
ବୁବୁ ଦେଖନ୍ତୁ, ଧାନ।
ମୁଁ ହଉ କର। ତ ରାଜା ଆସିକି ତାକୁ ବୁଝେଇଲା କି ଭାଇ, ଧାନ ବେପାର ପରିଶ୍ରମ ବହୁତ। ସେ କହୁଛି, ତମେ କ'ଣ ଜାଣିଛ ସବୁ? କ'ଣ ରାଜା, କ'ଣ କହିଲା ସିଏ?
ମୁଁ ସବୁ ଜାଣିଛି।
ସବୁ ଜାଣିଛି ସିଏ। ଆଚ୍ଛା, ଦେଶ ଦୁନିଆ ସବୁ ଜାଣିଛି। ମିଲନ ଆସିକି ତାର କଣ୍ଟା ଉଠେଇକି ଓଜନ କରିଦେବ। ତ ଧାନ ବାଛୁଛି, କୁଇଣ୍ଟାଲ କେତେ ଯିବ। ସାଙ୍ଗମାନେ, ଯାହା କହିଥିଲେ କି ଗୋଟେ ଗୋଟେ ଗଛ ଲଗାନ୍ତୁ ସମସ୍ତେ, ସେଇ ଗଛ ମୂଳେ ବସିବେ, ଦେଖିକି ଆରାମ ଲାଗିବ। ଦେଖନ୍ତୁ, ଯେମିତି ଇଏ ମହାଶୟ ବସିଛି ଧାନ ବେପାର କରିବ ବୋଲି। ବର୍ତ୍ତମାନ ଦେଖନ୍ତୁ, ଏଠି ବୁଢ଼ା ନାହିଁ, କେତିକି ଓସାର ହେଇଛି, ସେଠି କେତେ ଓସାର ହେଇଥିଲା। ଯା ପଳେଇ ଚାଲ। ଏଇଟା ହେଉଛି ଆମ ପର୍ସନାଲ ଡଙ୍ଗା ଥିଲା, ଭାଙ୍ଗଲାଣି ଏବେ। ପଳେଇ ଚାଲ। ଇଏ ପଳେଇଛି ଆମ ସାଙ୍ଗରେ, କହିଲା ମୁଁ ବି ଯାଉଛି ଦେଖିକି ଆସିବି, ବୁଲିକି ଆସିବି। ତ ସାଙ୍ଗମାନେ ଦେଖନ୍ତୁ, ପାଗ କେଉଁ ଭଳିଆ କରିଛି। ଆଉ ଟିକେ ଖାଲି ମେଘ ହେଇଗଲେ ବାସ୍ କାମ ଫିନିଶ୍। ପୁରା ଥଣ୍ଡା ପାଗ ପକେଇ ସାରିଲାଣି, କିନ୍ତୁ ମେଘ ହେଇଥିଲେ ଭାଇ ହେଇଯିବନ୍ତା କାମ। ଦେଖନ୍ତୁ ଗଛଟା ଦେଖନ୍ତୁ, ପୁରା ହଳଦିଆ କରିଦେଇଛି। ହଁ, ଶୁଅ ଉଠଉଛି। ଆଉ ତୁ ପହଁରା ଶିଖିଛୁ ନା? ପହଁରା ଶିଖିଛୁ? ଏଇ ହୋମ୍ ପାଇପ୍ ଟେକି ପାରିବୁ ନା? ଏଇ ପାଇପ୍ ଟେକି ପାରିବୁ ନା? ବାହୁବଳି ତୁ ତ ଦେଖେଇଦେନି, ତୋ ବଡ଼ିଟା ଟିକେ ଦେଖେଇଦେନି।
ପୁରା ଏଇଠୁ ନାଇଁ, ପୁରା ନଈ ଭିତର ଯିମି।
ଆଉ ତୁ ଟିକେ ତୋ ବଡ଼ିଟା ଦେଖେଇଦେନି, ବଡ଼ିଟା ଟିକେ। ଯିବା ଥାଉ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇବା। ତ ଭାଇମାନେ, ପାଗ ପୁରା ଖୋଲିଗଲା ଯାଅ, କିନ୍ତୁ ଏଇ ପାଗଟା ରହିନେ ଠିକ୍। ଏ ଯେଉଁ ଗୁଳୁ ଗୁଳିକି ଦେଖନ୍ତୁ, ଏ ଠିକ୍ ଅଛି ବାବା, ଗୁଳି ଗୁଳିକି ଇଏ ପୁରା ଧୂଆଁ ବାହାର କରିଦେଉଛି। ଖରା ଅଲଗା ପ୍ରକାର ଖରା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ଥିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓ।